ବଡ଼ଦିନ ପାଇଁ ଭୁବନେଶ୍ୱରରେ ଅସମ୍ଭାଳ ଭିଡ଼, ବିଶେଷ ଭାବରେ ରସୁଲଗଡ଼ ଛକଠାରୁ ଏସ୍ପ୍ଲାନେଡ୍ ମଲ୍, ଯେଉଁଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଟ୍ରାଫିକ୍ ବା ଗାଡ଼ି ଗୁଡ଼ିକ ଟ୍ରାଫିକ୍ ଜାମ୍ରେ ଫସି ରହିଛନ୍ତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ସନ୍ଧ୍ୟା ଏବଂ ବଡ଼ଦିନ ରହିଛି, ଛୁଟି ଦିବସ ରହିଛି, ସରକାରୀ ଛୁଟି ଦିବସ, ସେଥିପାଇଁ ଅସମ୍ଭବ ପ୍ରକାର ଭିଡ଼ ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଗାଡ଼ି ରସୁଲଗଡ଼ ଛକରୁ ଏସ୍ପ୍ଲାନେଡ୍, ଏମିତିକି ବମିଖାଲ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଏ ଏସ୍ପ୍ଲାନେଡ୍ ମଲ୍ ସାମ୍ନାର ରସୁଲଗଡ଼ ଛକ ନିକଟରେ ପ୍ରବଳ ମାତ୍ରାରେ ଟ୍ରାଫିକ୍ ଜାମ୍ ଏବଂ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟ ଦିନରେ ମଧ୍ୟ ସାଧାରଣତଃ ଏ ସ୍ଥାନରେ ଭିଡ଼ ଜମିଥାଏ, କିନ୍ତୁ ଯେହେତୁ ଛୁଟି ଦିନ ରହିଛି ଏବଂ ଅନେକ ଲୋକେ ମଲ୍ ବୁଲିବା ପାଇଁ ଆସୁଛନ୍ତି, ସେତେବେଳେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତା ଯାହା କଟକ ପୁରୀ ରୋଡ ହିସାବରେ ପରିଗଣିତ ହୁଏ ଏବଂ ରସୁଲଗଡ଼ ଛକଠାରୁ ଆରମ୍ଭ କରି ବମିଖାଲ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ସେଥିରେ ମଧ୍ୟ କିଛି ଅମାନିଆ ଗାଡ଼ି ଚାଳକ ରଙ୍ଗ ରୁଟ୍ରେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଯେଉଁଥିପାଇଁ ଭିଡ଼ ଅଧିକ ବଢ଼ୁଥିବା ମଧ୍ୟ ଯାହା ସୂଚନା ରହୁଛି। ଆମ ସହିତ ଆମର ପ୍ରତିନିଧି ଆଶୁତୋଷ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଲାଇଭ୍। ଆଶୁତୋଷ, ଏ ପ୍ରକୃତରେ କିଭଳି ଦେଖୁଛନ୍ତି ବର୍ତ୍ତମାନର ଭିଡ଼? ଗୋଟିଏ ପଟେ ଛୁଟି ଦିନ, ବଡ଼ଦିନ ପାଇଁ ଛୁଟି ରହିଛି, ସରକାରୀ ଛୁଟି, ଅନ୍ୟପଟେ ସନ୍ଧ୍ୟା ସମୟ ସାଧାରଣତଃ ଭିଡ଼ ହୋଇଥାଏ, କିନ୍ତୁ ଆଜିର ଭିଡ଼କୁ ଆପଣ କିଭଳି ଦେଖୁଛନ୍ତି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବିବର୍ତ୍ତନ, ଆପଣ ଯେଉଁ କଥା କହୁଥିଲେ, ସାଧାରଣତଃ ଭୁବନେଶ୍ୱରରେ ସବୁବେଳେ ଭିଡ଼ ଲାଗି ରହିଥାଏ, କିନ୍ତୁ ଛୁଟି ଦିନମାନଙ୍କରେ ଅଧିକ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଯେହେତୁ ଆଜି ବଡ଼ ଦିନ ରହିଛି, ସମସ୍ତେ ଛୁଟିରେ ଅଛନ୍ତି, ନିଜେ ଛୁଟି କାଟିବା ପାଇଁ ଆସୁଛନ୍ତି, କିନ୍ତୁ ଛୁଟି କାଟିବା ଅପେକ୍ଷା ଏମାନେ ଟ୍ରାଫିକରେ ଫସି ନିଜ ସମୟ ଏଠି କାଟି ଦେଉଛନ୍ତି। ଯେହେତୁ ରସୁଲଗଡ଼ ଅଞ୍ଚଳଟି ଗୋଟେ ଭୁବନେଶ୍ୱରର ମୁଖ୍ୟ ପ୍ରବେଶ ପଥ ରହିଛି ଏବଂ ଏହା କଟକ ପୁରୀ ରାସ୍ତାକୁ ମଧ୍ୟ ସଂଯୋଗ କରୁଛି, ଏପଟେ ଏସ୍ପ୍ଲାନେଡ୍ ମଲ୍ ରହିଛି, ତେଣୁକରି ଏଠି ସ୍ୱାଭାବିକ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଯେହେତୁ ଆଜି ବଡ଼ ଦିନ ରହିଛି, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ଆମେ ଯେଉଁ ଚିତ୍ର ଦେଖାଉଛୁ, ହଜାର ହଜାର ଗାଡ଼ି ବର୍ତ୍ତମାନ ଧାଡ଼ିରେ ଠିଆ ହେଇଛନ୍ତି ଏବଂ ଟ୍ରାଫିକ୍ ଧୀରେ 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 ଗୋଟେ ଯେଉଁ ଅବସ୍ଥା ତାର ସୁଧୁରିବା କଥା, ତାହା ବର୍ତ୍ତମାନ ସୁଦ୍ଧା ଦେଖାଯାଉନି। କାରଣ ଯେଉଁ ଶତାଧିକ ଗାଡ଼ି ଯେହେତୁ ଅଛନ୍ତି, ତେଣୁ ଛୋଟିଆ ରାସ୍ତା ରହିଛି କଟକ ପୁରୀ ରୋଡ଼, ତ କେଉଁଠି ନା କେଉଁଠି ଏଠି ଟ୍ରାଫିକ୍ ପୋଲିସର ମୁତୟନ ହେବାର ଆବଶ୍ୟକ ରହିଛି। ଯେଉଁ ପରିମାଣରେ ଟ୍ରାଫିକ୍ ପୋଲିସ ମୁତୟନ ଅଛନ୍ତି, ଏ ଭିଡ଼କୁ କଣ୍ଟ୍ରୋଲ କରିବାକୁ ସେମାନେ ସକ୍ଷମ ହୋଇପାରୁନାହାନ୍ତି, ଯେଉଁଥିପାଇଁ ଏ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ଆଉ ଗୋଟେ ପ୍ରକାର ଯଦି ଗୋଟେ ପଟେ ଦେଖିବା, ଯେହେତୁ ଅନଲାଇନ୍ ଅଟୋ ଗୁଡ଼ିକ ଆସି ରାସ୍ତାରେ ଠିଆ ହେଉଛନ୍ତି, ବେଆଇନ ଭାବେ ପାର୍କିଂ କରିକି ଠିଆ ହେଉଛନ୍ତି ନିଜ କଷ୍ଟମରକୁ ଅପେକ୍ଷା କରିକି, ତେଣୁକରି ସେଥିପାଇଁ ମଧ୍ୟ ଭିଡ଼ ଜମୁଛି ଏବଂ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଆପଣ ଖାଲି ଏଇ ଯେଉଁ କଟକ ଭୁବନେଶ୍ୱର ରୋଡ଼ ନୁହଁ, ଆପଣ ଓଭର ବ୍ରିଜ୍ ଯଦି ଦେଖିବେ, ଓଭର ବ୍ରିଜ୍ ମଧ୍ୟ ଜାମ୍ ରହିଛି, ଏନ୍ଏଚ୍ ମଧ୍ୟ ପୁରାପୁରି ଜାମ୍ ରହିଛି। ବମିଖାଲ ରାସ୍ତା, ରସୁଲଗଡ଼ ଛକରୁ ବମିଖାଲ ରାସ୍ତା ପୁରା ଜାମ୍ ଆପଣ ଦେଖିପାରୁଥିବେ ଉଭୟ ପାର୍ଶ୍ୱ, ଏବଂ ଯେଉଁ ଓଭରବ୍ରିଜ୍ ରହିଛି ବମିଖାଲ ଓଭରବ୍ରିଜ୍, ତାହା ମଧ୍ୟ ଜାମ୍ ରହିଛି। ତେଣୁକରି ଏଇ ବଡ଼ ଦିନରେ ଜଣେ ଖୁସି କାଟିବା ସମୟରେ ଟ୍ରାଫିକରେ ଯେତେବେଳେ ଯନ୍ତ୍ରଣା ଭୋଗୁଛି, କେଉଁଠି ନା କେଉଁଠି ଆମେ କହିପାରିବା ଏହା ପୋଲିସ ପ୍ରଶାସନ ଏବଂ ଟ୍ରାଫିକ ବ୍ୟବସ୍ଥାର ଅସଲି ଚିତ୍ର ବୟାନ କରୁଛି, ବିବର୍ତ୍ତନ।
ବିଲକୁଲ, ଇଏ ଲଗାତାର ଭାବରେ ଚିତ୍ର ଯାହା ଆପଣ ଦେଖାଉଥିଲେ ଯେ ଅନେକ ସମୟରେ ଯଦିଓ ଭିଡ଼ ହୁଏ, କିନ୍ତୁ ଆଜିର ଭିଡ଼ ଲୋକଙ୍କୁ ଅତିଷ୍ଠ, ଗୋଟେ ପ୍ରକାର କହିବାକୁ ଗଲେ ଅତିଷ୍ଠ କରି ପକାଉଛି ଏ ଭିଡ଼ ଯନ୍ତ୍ରଣା, ଯେତେବେଳେ ସେମାନେ ବୁଲିବାକୁ ଆସୁଛନ୍ତି ପରିବାର ସହିତ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହଯୋଗୀ ଯୋଡ଼ି ହେଉଥିଲେ ଆମ ସହିତ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ, ଚିତ୍ର ମଧ୍ୟ ଦେଖାଉଥିଲେ ଯେ ରସୁଲଗଡ଼ ଛକରେ କିଭଳି ଭାବରେ ଭିଡ଼ ହୋଇଛି ଏବଂ ଲୋକମାନେ କିଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।